ଜାମ୍ୟಂ ହି ଜାତନମବେକ୍ଷ୍ୟ ବସୁନ୍ଧରାୟାଃ ଜାମ୍ୟାಂ ଦିଶಂ ସମଧିକୃତ୍ୟ ତବାସनं ଚ यादृकस्थितं ତଦିହ ଭାତି ତଥାପ୍ୟହୀନಂ ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ରତ୍ନାକରସ୍ୟ ଦୁହିତା ତବ ନାଥ ଜାୟା ରତ୍ନେଷୁ କୌସ୍ତୁଭମଣି ସ୍ତବ ଭୂଷଣं ଚ। ରତ୍ନାଧିକଂ ବିତରସି ପ୍ରଣତାୟ ନିତ୍ୟଂ ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ଲକ୍ଷ୍ୟं ମମ ପ୍ରଣତପାଲତବାଙ୍ଘ୍ରିମୂलं ଲାସ୍ୟं ଚ ୟତ୍ର ସତତଂ ସୁରଦୀର୍ଘିକାୟାଃ। ଲକ୍ଷ୍ମୀଧରସ୍ୟ ତନୟୋ ପ୍ୟତିଦୁର୍ଗତୋऽହं ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ବହ୍ନିତ୍ରୟं ନ ଚରିतं ନ ଚ ବେଦବିଦ୍ୟା ବୋଧ୍ମି ଦ୍ୱିଜନ୍ମକୁଲଜୋऽପି ନ ନିତ୍ୟୟାଜି। ବାତ୍ସାୟନେ ନିରତଧୀଶ୍ଚରମେ ତୁ କାଳେ ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ନୀଳାଦ୍ରିନାଥ ଚରଣୌ ଶରଣं ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ ଆପଣମାନେ ଅତି ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆନନ୍ଦର ସହିତ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଆସନ୍ତୁ ମହା ଆନନ୍ଦରେ ଭାବରେ ପ୍ରଭୁଙ୍କର ସେ ଦିବ୍ୟ ଭାବରେ ହଜିଯାଇ ପତାକା ଲାଗି ଦେଖିବା। ମନକୁ ବୁଝେଇ ଦିଅନ୍ତୁ ରେ ମନ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଚକା ନୟନକୁ ଦେଖିବା। ଆହା, ନୀଳଚକ୍ର ଦେଖାଗଲାଣି ଶ୍ରୀମନ୍ଦିରର ଚୂଡ଼ାଦେଶରେ। ନୀଳଚକ୍ରରେ ଉଡ୍ଡୀୟମାନ ପତିତପାବନ ବାନାକୁ ଦର୍ଶନ କଲେ ମନ ପ୍ରଫୁଲ୍ଲିତ ହୋଇଯାଏ, ତନ ମନ ପୁଲକିତ ହୋଇଯାଏ, ତୁଣ୍ଡରୁ ଆପେ ଆପେ ବାହାରିଯାଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା, ହରି ହରି ବୋଲ। ଆପଣମାନଙ୍କୁ ମୋର ଅତି ଆପଣାର ମୋର ବାପା ମା ଭାଇ ଭଉଣୀମାନଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନ ସର୍ବାଦୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ପତାକା ଲାଗି ଦୃଶ୍ୟକୁ ମହାଆନନ୍ଦରେ ଦର୍ଶନ କରିବା। ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ। ଆହା, ଦେଖୁଛନ୍ତି ଆପଣମାନେ, ଲକ୍ଷ୍ୟ ଆମର କୁଆଡ଼େ ରହିବା ଦରକାର। ଲକ୍ଷ୍ୟಂ ମମ ପ୍ରଣତ ପାଲତବାଙ୍ଘ୍ରିମୂଲମ୍। ଲକ୍ଷ୍ୟଟା ଆମର ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ରହିବା ଦରକାର। ହରି ହରି ବୋଲ। ଶ୍ରୀମନ୍ଦିର ରାମାନନ୍ଦୀ ଚିତା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ 24 ଘଣ୍ଟିଆ ସାଟେଲାଇଟ୍ ଚ୍ୟାନେଲ୍, ଯେଉଁଥିରେ ଘରେ ବସିକିରି ପ୍ରତିଦିନ ସିଧା ପ୍ରସାରଣରେ ଦେଖିପାରିବେ ପୁରୀ ଶ୍ରୀମନ୍ଦିରର ସମସ୍ତ ବାହାର ଦିବ୍ୟ ଲୀଳା, ପତିତପାବନ ନାରାୟଣଙ୍କର ଦର୍ଶନ, ମାନେ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ପତାକା ଲାଗି ଦର୍ଶନ, ଯେଉଁଟା ବର୍ତ୍ତମାନ ଆପଣମାନେ ଯାହା ଦର୍ଶନ କରୁଛନ୍ତି, ସନ୍ଧ୍ୟା ଆଳତୀ, ଭାଗବତ ପୂର୍ବରୁ ପତାକା ଲାଗି ପରେ ପରେ ପ୍ରାତଃ 5ଟା 30 ମିନିଟ୍ ସମୟରେ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ ପରମଶାସ୍ତ୍ର ଭାଗବତ ଶ୍ରବଣ ଏବଂ ବର୍ଷ ତମାମ ହେଉଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଯାତ୍ରା, ଉତ୍ସବ, ବାହାର ଦିବ୍ୟ ଲୀଳା ଏ ଚ୍ୟାନେଲରେ କୌଣସି ବିଜ୍ଞାପନ ନାହିଁ। ତେଣୁ ଶୁଦ୍ଧ ଆଧ୍ୟାତ୍ମିକତାର ସହିତ ଦର୍ଶନ କରନ୍ତୁ, ଶ୍ରୀଜୀଉଙ୍କର ଦିବ୍ୟତାକୁ ଅନୁଭବ କରନ୍ତୁ, ଘରେ ବସିକିରି ପାଆନ୍ତୁ। ସତେ ଯେପରି ବଡ଼ଦାଣ୍ଡରେ ଛିଡ଼ା ହେଇଛେ ଆଉ ବାନା ବନ୍ଧା ଦେଖୁଛେ। ନୀଳଚକ୍ର ଦେଖନ୍ତୁ, ବିଶାଳ ନୀଳଚକ୍ର, ବଡ଼ ଦେଉଳ, ଏଠି ଚକ୍ର ମଧ୍ୟ ବଡ଼। ଏମିତିକା ଚକ୍ର ଆଉ କେଉଁଠି ନାହାନ୍ତି, ଏମିତି ଚକ୍ର ଆଉ କେଉଁଠି। ଚକ୍ର ଯାହା ଭଗବାନଙ୍କର ଆୟୁଧ, ଶ୍ରୀ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ଆୟୁଧ ହେଲେ ସୁଦର୍ଶନ ଚକ୍ର। ଏବଂ ଏଠି ସୁଦର୍ଶନ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ସୁଦର୍ଶନ କିଏ? ସୁଦର୍ଶନ ହେଲେ ମୁଖ୍ୟ। ସୁଦର୍ଶନଙ୍କର ବିନା, ନୀଳଚକ୍ରଙ୍କ ବିନା ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ଭକ୍ତ ଆଗ ଆସିବେ, କାହାର ଦର୍ଶନ କରିବେ? ନୀଳଚକ୍ରଙ୍କର। ମନ୍ଦିର ଭିତରକୁ ଯିଏ ନ ଯାଇପାରିବେ, ଯାହା କ'ଣ ପ୍ରଭୁଙ୍କୁ ଟିକେ ଜଣେଇବାର ଥିବ, ନୀଳଚକ୍ର। ଦୂରରୁ ଆସୁଥିବେ ଭକ୍ତମାନେ, ନୀଳଚକ୍ରଙ୍କୁ ଯେତେବେଳେ ଦର୍ଶନ କରିବେ, ହାତ ଯୋଡ଼ିକିରି ପ୍ରଣାମ କରିବେ। ସୁଦର୍ଶନ ଚକ୍ର, ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ ହେଉଛନ୍ତି ମହାଦୀପ୍ତିଶାଳିନୀ ସୁଦର୍ଶନ। କୁଆଡ଼େ ଯାତ୍ରାରେ ଆପଣ ବାହାରିକି ଯାଉଛନ୍ତି, ମହାପ୍ରଭୁଙ୍କର ନୀଳଚକ୍ର ପତିତପାବନ ବାନାକୁ ଦର୍ଶନ କରି ଯିବେ, ଯାତ୍ରା ମଙ୍ଗଳମୟ ହେବ। କୁଆଡ଼େ ଭଲ ମନ୍ଦ କାମରେ ଆପଣ ଯାଉଛନ୍ତି, ପତିତପାବନ ନେତ ନୀଳଚକ୍ରଙ୍କୁ ଦର୍ଶନ କରିବେ। ସୁଦର୍ଶନ ହେଉଛନ୍ତି କି? ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ମହାଦୀପ୍ତିଶାଳିନୀ ସୁଦର୍ଶନ, କୋଟି ସୂର୍ଯ୍ୟଙ୍କର ତେଜ ସୁଦର୍ଶନଙ୍କ ମଧ୍ୟରେ। ହେ କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ କରନ୍ତି କ'ଣ? ଅଜ୍ଞାନ ତିମିରାନ୍ଧାନାମ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ଅଜ୍ଞାନ ତିମିରାନ୍ଧ ବ୍ୟକ୍ତିମାନଙ୍କର ବୈକୁଣ୍ଠ ମାର୍ଗ ପ୍ରଦର୍ଶକ ତଥା ନିୟତ ବିଳସନଶୀଳ, ସକଳ ବୈଷ୍ଣବମାନଙ୍କର ଆଧାର ସ୍ୱରୂପ ଅଟନ୍ତି ନୀଳଚକ୍ର ସୁଦର୍ଶନ। ଏଣୁ ହେ ଚକ୍ରରାଜ, ଆପଣଙ୍କୁ ପ୍ରଣାମ। ନମସ୍ତେ ନିତ୍ୟ ବିଲସତ୍ ବୈଷ୍ଣବସ୍ୱ ନିକେତନ ଅବାର୍ଯ୍ୟ ବୀର୍ଯ୍ୟଂ ଯଦ୍ରୂପಂ ବିଷ୍ଣୋସ୍ତତ୍ପ୍ରଣମାମ୍ୟହମ୍। ବ୍ରହ୍ମା ଆସିକିରି କହିଲେ ସୁଦର୍ଶନଙ୍କୁ, ହେ ସୁଦର୍ଶନ, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। କାରଣ ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର ଅନିବାର୍ଯ୍ୟ ବୀର୍ଯ୍ୟ ମୂର୍ତ୍ତି ସ୍ୱରୂପ। ଅବାର୍ଯ୍ୟ ବୀର୍ଯ୍ୟଂ ଯଦ୍ରୂପಂ ବିଷ୍ଣୋସ୍ତତ୍ପ୍ରଣମାମ୍ୟହମ୍। ହରି ହରି ବୋଲ, ହରି ହରି ବୋଲ। ଏଠି ପତିତପାବନ ନାରାୟଣଙ୍କୁ ଦର୍ଶନ କରି ଭକ୍ତମାନେ ଏହି ସମୟରେ ଯେଉଁମାନେ ଦର୍ଶନ ପାଇଁ ଆସିଛନ୍ତି ଧନ୍ୟ। ବର୍ତ୍ତମାନ ଯେଉଁମାନେ ପତାକା ଲାଗି ଦର୍ଶନ କରୁଛନ୍ତି ସେମାନେ ଧନ୍ୟ। ଅପରାହ୍ନ ସମୟ, ଶ୍ରୀମନ୍ଦିରର ଚୂଡ଼ାଦେଶରୁ ନୀଳଚକ୍ରରେ ପତାକା ବନ୍ଧା ହେଉଛି, ପତାକା ଲାଗି ହେଉଛି। ଏ ଦୃଶ୍ୟକୁ ଆଖିରେ ଦର୍ଶନ କଲେ କ'ଣ ହେବ? ଦୁର୍ଗତି ନାଶ ହେଇଯିବ, ବିପଦ ଖଣ୍ଡନ ହେଇଯିବ, ବିଘ୍ନ ନାଶ ହେଇଯିବ, କଷ୍ଟ ଦୁଃଖ କମିଯିବ। ବଡ଼ ଦେଉଳରେ ବାନା ବନ୍ଧା ହେଉଛି, ଜୀବନରେ ପରିବର୍ତ୍ତନ ପଳେଇ ଆସିବ।
ଜୀବନରେ ପତାକା ଲାଗି ସମୟରେ ମହାପ୍ରଭୁଙ୍କୁ ଜଣେଇବେ ମନର କଥା, ଦୁଃଖ ସୁଖ ସବୁ ଜଣେଇବେ କାଳିଆ ସାଆନ୍ତଙ୍କୁ। ଆଉ ପ୍ରଭୁଙ୍କୁ ଭଲ ପାଇଯିବାଟା ଏଇଟା ହିଁ ହେଉଛି ସବୁଠାରୁ ବଡ଼ ଉପଲବ୍ଧି। ଯିଏ ପ୍ରଭୁଙ୍କୁ ଭଲ ପାଇଗଲା, ଜଗନ୍ନାଥଙ୍କୁ ଯିଏ ଭଲ ପାଇଗଲା, ଜଗନ୍ନାଥଙ୍କର ଆଶ୍ରୟରେ ଯିଏ ଆଜି ଆଶ୍ରୟ ନେଇଗଲା ତାଙ୍କର, ତାର ଆଉ କି ଦୁଃଖ? ତାର ଆଉ କ'ଣ ଦୁଃଖ ରହେ କି? ତାର ତ କାହିଁ ଦୁଃଖ ରହିବ? ତାର ଦୁଃଖ ରହେ ନାହିଁ। ନମସ୍ତେ ନମସ୍ତେ ପ୍ରଭୁ ଦେବ ଦାମୋଦର, ଶରଣ ସୋଦର ନାଥ କମଳାଙ୍କ ବର। ଦାମୋଦର ମାସ, ମହାକାର୍ତ୍ତିକ ମାସ ଇଏ। ଆଉ କାର୍ତ୍ତିକ ମାସରେ ଆପଣମାନେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନଙ୍କ ଦର୍ଶନ, ଗୋଟେ ପଟେ ପତାକା ଲାଗି ଦର୍ଶନକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଖି ଆପଣଙ୍କୁ ଦେଖୁ ପ୍ରଭୁ, କାରଣ ପ୍ରଭୁଙ୍କ ବିନା ଭଜନରେ ଏ ଭବସାଗରକୁ ପାରି ହେଇପାରିବା କେହି ପାରି ହେଇନାହାନ୍ତି। ବାରି ମନ୍ଥେ ଘୃତ ହୋଇ ବରୁଷିକତା ତେ ବରୁ ତେଲ, ବିନୁ ହରି ଭଜନ ନ ଭବତରିୟ यह ସିଦ୍ଧାନ୍ତ ପେଲ। ଜଳକୁ ମନ୍ଥନ କଲେ ଯଦ୍ୟପି ତା ଭିତରୁ ଘିଅ ଉତ୍ପନ୍ନ ହେଇଯାଏ, ମାନେ ପାଣିକି ମନ୍ଥନ କଲେ ଘିଅ ତା ଭିତରୁ ବାହାରି ପାରେ। ବାଲିକୁ ଯଦି ମନ୍ଥନ କରିବା, ଖେଳେଇବା, ତା ଭିତରୁ ତୈଳ ବାହାରି ପାରେ। କିନ୍ତୁ ଭଗବାନଙ୍କର ଭଜନ ବିନା ଏ ସଂସାର ସାଗରକୁ, ଏ ସଂସାର ରୂପୀ ସମୁଦ୍ରକୁ ପାରି ହେଇପାରିବା ନାହିଁ। ବିନା ଭଜନରେ ଆମେ କହିବା ପ୍ରଭୁଙ୍କୁ ଏ ଭବସାଗରକୁ ପାରି ହେଇଯିବା ନା, ଅସମ୍ଭବ। ଭଗବାନଙ୍କ ବିନୁ ହରି ଭଜନ ନ ଭବତରିୟ ୟହ ସିଦ୍ଧାନ୍ତ ପେଲ। ଭଗବାନଙ୍କ ବିନା ଭଜନରେ ଏ ଭବସାଗରକୁ ପାରି ହେଇପାରିବା ନାହିଁ। ଭଜନର ଆବଶ୍ୟକ, ଭଜନର ଆବଶ୍ୟକ। ଆଜି ଅତି ସୁନ୍ଦର ଭାବରେ ମଙ୍ଗଳ ବାରରେ ମଙ୍ଗଳମୟ ପ୍ରଭୁଙ୍କର ବଡ଼ ଦେଉଳରୁ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଯାହାଙ୍କର ନାମକୁ ଆଶ୍ରା କରିବା ଦ୍ୱାରା ସମସ୍ତ ପ୍ରକାରର ଅନିଷ୍ଟ ନଷ୍ଟ ହେଇଯାଏ। ସେ ନୀଳାଦ୍ରି ନିର୍ଗୁଣ ନୀଳଗିରି ଭକ୍ତର ବାନ୍ଧବ ହେଇକିରି ତାର ଭାରକୁ ନିଜେ ସମ୍ଭାଳନ୍ତି। ଓଠର ହସ ହେଇକିରି ହସି ଦିଅନ୍ତି ସିଏ, ଆଖିର ଲୁହ ହେଇକିରି ଝରି ପଡ଼ନ୍ତି। ନିଜର ଆତ୍ମୀୟ ହେଇକିରି ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଯିଏ ଥାନ୍ତି ସିଏ ମୋ ଜଗନ୍ନାଥ, ଜୀବନର ଜାତକ, ଆମ ଜଗନ୍ନାଥ, ଆମ ପ୍ରାଣର ଠାକୁର, ଆମ ପ୍ରିୟ ଠାକୁର, ଆମ ଗେଲା ଠାକୁର। କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ହେ ମହାପ୍ରଭୁ, ହରି ହରି ବୋଲ। ଗୋଟେ ପଟେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଆଉ ଗୋଟେ ପଟେ ମହାପ୍ରଭୁ ବେଶ ହେଇକିରି ଆଜି ମାନେ ମହାକାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ମହାପ୍ରଭୁ ଦେଖନ୍ତୁ କେତେ ପ୍ରକାରର ଫୁଲ, ଭିତରେ ଆହୁରି କ'ଣ ନ ହେଇଥିବ। ମଲ୍ଲି ଜୁଇ ଦୁର୍ବା ବଉଳ ଚମ୍ପା, ରଙ୍ଗଣୀ ଦୁର୍ଲଭା କରନ୍ତି ଝୁମ୍ପା। ଦୟଣା ଦୟାରେ କି ଶବ୍ଦ ଆଉ ନକୁଆ ସେ କରୁଛି ଦାଉ ଦାଉ। 32 ଗଣ୍ଠିକୁ ଅଗଣ୍ଠି ମାଳ, ପୁଷ୍ପେ ଶ୍ରେଷ୍ଠ ସୋହେ ଶ୍ରୀ ଶତଦଳ। ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମାଳାତୀତ ପତାକା ଓଲାଗି ସରିଛି। ମାଳାତୀତ ପତାକା ଓଲାଗି ପରେ ପରେ ମାଳାତୀତ ଆଜି ଯେଉଁ ପତାକା ଲାଗି ହେବା କଥା, ସେଇ ମାଳାତୀତ ପତାକା ଆଜି ଲାଗି କରିବେ, ଆଜି ଲାଗି କରିବେ। ଏବଂ ପୁନଃ ପୁଣି ଯେଉଁ ଅକ୍ଷୟ ଦଣ୍ଡରେ, ଯେଉଁ ମୁଖ୍ୟ ଧ୍ୱଜା ଦଣ୍ଡରେ ଯେଉଁ ମୁଖ୍ୟ ପତାକା ଲାଗିଛନ୍ତି, ସେ କୁମୁଦ ହନୁମାନଙ୍କର ଆଳତି ପରେ ଲାଗି ହେବ। ବର୍ତ୍ତମାନ ମାଳାତୀତ ପତାକା ଶୂନ୍ୟ। ଏବଂ ଶ୍ରୀମନ୍ଦିର ଦେଖନ୍ତୁ, ଏ ପତାକା, ଇଏ ପତିତ ପାବନ ବାନା, ଇଏ ମହାପ୍ରଭୁଙ୍କର ଦେଉଳର ଇଏ ପ୍ରାଣ ସ୍ୱରୂପ, ଶ୍ରୀମନ୍ଦିରର ପ୍ରାଣ ସ୍ୱରୂପ ନେତ।
ବାନା। ଏବଂ ଶ୍ରୀମନ୍ଦିରର ଯେହେତୁ ଇଏ ସବୁ ରହସ୍ୟର ଗନ୍ତାଘର, ଖଣି, ତେଣୁ ଅନେକ ରହସ୍ୟ ରହିଛି। ଆପଣମାନେ ଯେଉଁ ଦଧିନଉତିକୁ ଦେଖୁଛନ୍ତି ବର୍ତ୍ତମାନ, ସେଇ ଦଧିନଉତି ଯେତେ ଆପଣ ଭୋଗମଣ୍ଡପ ଘର କଥା ଆମେ କହୁଛୁ, ଏଠି ତ ଆପଣମାନେ ଦେଖନ୍ତୁ ଚକ୍ର, ଚକ୍ର ତଳେ ଗୋଟେ ବାଲ୍ଟି ପରିକା, ବାଲ୍ଟି ତଳେ କୁମ୍ଭ, ଏହିପରି ଭାବରେ ଶ୍ରୀମନ୍ଦିରର କାରୁକାର୍ଯ୍ୟକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଅତି ଅଦ୍ଭୁତ, ଅତି ଅଦ୍ଭୁତ। ଆଉ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ସ୍ଥାପତ୍ୟ କଳା ସମ୍ପର୍କରେ ଯଦି ଆମେମାନେ ଆଲୋଚନା କରିବା, ଚର୍ଚ୍ଚା କରିବା, ଦିବ୍ୟ ନୀଳାଚଳ, ଏ ଦିବ୍ୟ ନୀଳାଚଳରେ ପରିଦୃଶ୍ୟମାନ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ଇଏ କଳିଙ୍ଗ ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ ଶିଳ୍ପକଳାର ଇଏ ଅପୂର୍ବ ନିଦର୍ଶନ। ଏମିତିକା ମନ୍ଦିର ବର୍ତ୍ତମାନ ତ ଆଉ ନାହିଁ, ଏମିତିକା ଗୋଟେ ମନ୍ଦିର। ଶିଳ୍ପଶାସ୍ତ୍ରବିତମାନେ ଯାହା କୁହନ୍ତି ଯେ ପ୍ରଥମେ ଏହି ଉତ୍ତୁଙ୍ଗ ମନ୍ଦିରର ବିମାନ, ଜଗମୋହନ, ଜଗମୋହନ କହିଲେ କ'ଣ? ମୁଖଶାଳା ଯେଉଁଟାକୁ କହନ୍ତି। କୋଣାର୍କ ମନ୍ଦିର ଆପଣମାନେ ଯାଉଛନ୍ତି, କୋଣାର୍କ ମନ୍ଦିରର ସେଇଟା ଯେଉଁଟା ଅଛି ସେଇଟା ହେଲା ମୁଖଶାଳା, ଜଗମୋହନଟା। ଜଗମୋହନ ସେଠି ଛିଡ଼ା ହେଇକି ଲୋକ ଦର୍ଶନ କରନ୍ତି ସୂର୍ଯ୍ୟଙ୍କୁ। ମୁଖ୍ୟ ମନ୍ଦିର ଭାଙ୍ଗି ଯାଇଛି କୋଣାର୍କ ମନ୍ଦିର। ଆପଣ ଚିନ୍ତା କରନ୍ତୁ, ଯେଉଁ ମନ୍ଦିରର ଜଗମୋହନ ଏଡ଼େ ବଡ଼, ସେ ଦେଉଳ କେଡ଼େ ବଡ଼ ନ ହେଇଥିବ। ତ ଆମେ ଜଗନ୍ନାଥ ମନ୍ଦିର ଆଡ଼ିକି ଆସିବା, କିନ୍ତୁ ପ୍ରଥମେ ଯେଉଁ ଦୃଶ୍ୟମାନ ଦେଉଳ, ଆପଣ ବର୍ତ୍ତମାନ ଯେଉଁ ବଡ଼ ଦେଉଳକୁ ଦେଖୁଛନ୍ତି, ଇଏ ବଡ଼ ଦେଉଳ, ଇଏ ଉତ୍ତୁଙ୍ଗ ଶ୍ରୀମନ୍ଦିର ପ୍ରଥମେ ବିମାନ ଆଉ ଜଗମୋହନ ନିର୍ମାଣ ହେଇଥିଲା, ଆଉ ସବୁ ପଛରେ ହେଇଛି। ପରବର୍ତ୍ତୀ ସମୟରେ ନାଟମଣ୍ଡପ, ଭୋଗମଣ୍ଡପ ଏହା ସହିତ ଯୋଗ କରାହେଇଛି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଚକ୍ରରାଜଙ୍କ ପାଖକୁ ଗଲେଣି। ମାଦଳା ପାଞ୍ଜି ରାଜଭୋଗ ଇତିହାସରେ ଏହି ମନ୍ଦିରଟି ବିଷ୍ଣୁଙ୍କର ଅତି ପ୍ରିୟ ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦ ଅଟେ। ଆଉ ଐତିହାସିକମାନେ ରାସ୍ତା ଉପରୁ ବିମାନର ଖପୁରୀ ପର୍ଯ୍ୟନ୍ତ ବଡ଼ଦେଉଳର ଉଚ୍ଚତା 241 ଫୁଟ 8 ଇଞ୍ଚ ବୋଲି ଉଲ୍ଲେଖ କରିଥିବା ମାନେ ଦୃଷ୍ଟିରୁ ଓଡ଼ିଶାର ସର୍ବୋଚ୍ଚ ମନ୍ଦିର ଅଟେ ଇଏ। ଇଏ ଓଡ଼ିଶାର ସର୍ବୋଚ୍ଚ ମନ୍ଦିର ବଡ଼ ଦେଉଳ, 241 ଫୁଟ 8 ଇଞ୍ଚ। କୋଉଠୁ ନା ରାସ୍ତା ଉପରୁ ବିମାନର ଖପୁରୀ ପର୍ଯ୍ୟନ୍ତ। ଖପୁରୀ କହିଲେ ନୀଳଚକ୍ରଙ୍କ ତଳେ ଯେଉଁ ସ୍ଥାନଟି ଆପଣମାନେ ଦେଖୁଛନ୍ତି। ତ ଇଏ ଦେଖନ୍ତୁ, ଦୁଇଟି ଅନୁରାହା ପାଗ, ଦୁଇଟି କୋଣକ ପାଗ, ଆଉ ହେଲା ଗୋଟିଏ ରାହା ପାଗ ବଡ଼ଦେଉଳ ଗଠନରେ ପ୍ରୟୋଗ ହୋଇଥିବାରୁ ଏଇଟା ହେଲା ପଞ୍ଚରଥ ଶୈଳୀରେ ନିର୍ମିତ ବୋଲି ଆମର ଶିଳ୍ପଶାସ୍ତ୍ରବିତମାନେ ମତ ପ୍ରଦାନ କରିଥାନ୍ତି। ତେଣୁ ବଡ଼ ଦେଉଳ ଇଏ ଦେଖୁନାହାନ୍ତି କେତେ ସୁନ୍ଦର କାରୁକାର୍ଯ୍ୟ। ସେ ସମୟରେ, ଯେଉଁ ସମୟରେ କ୍ରେନ୍ ନଥିଲା, ଆଜିକାଲିକା ଯେଉଁ ଆଧୁନିକ ଯନ୍ତ୍ରପାତି ସବୁ ବ୍ୟବହାର ହେଉଛି ବଡ଼ ବଡ଼ ଅଟ୍ଟାଳିକା ବିଲ୍ଡିଂ ତିଆରି କରିବା ପାଇଁ, ସେ ସମୟରେ କ'ଣ ଥିଲା, କେମିତି ନିର୍ମାଣ ହେଇଛି? ତାମାନେ ସେ ସମୟରେ ଆମେ ଅଧିକ ସମୃଦ୍ଧ ଥିଲୁ ନା ବର୍ତ୍ତମାନ? ଦେଖନ୍ତୁ ସେ ସମୟରେ କେତେ ବଡ଼ ଗୋଟେ ଜିନିଷ କୀର୍ତ୍ତି ତିଆରି ହେଇଛି ଆଉ କେମିତି ତିଆରି ହେଇଛି, ଆଶ୍ଚର୍ଯ୍ୟ। ତ ଗଜପତି ଇଏ ଆମର ଏ ଯେଉଁ ଶ୍ରୀମନ୍ଦିର ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିର ନୀଳଚକ୍ର ଏବଂ ହରି ହରି ବୋଲ ହରି ହରି ବୋଲ ପତାକା ଲାଗି ଦୃଶ୍ୟ ଦେଖୁଛନ୍ତି। ଏ ଭିତରେ ମାଳାତୀତ ପତାକା ଓଲାଗି କରିସାରିଛନ୍ତି ଧ୍ୱଜାବନ୍ଧା ସେବକ ଏବଂ ମାଳାତୀତ ପତାକା ଲାଗି ହେଲାଣି। ଦେଖନ୍ତୁ, ମାଳାତୀତ ପତାକାକୁ ବର୍ତ୍ତମାନ ଖୋଲି ଦେଇକିରି ବାନ୍ଧିବେ, ପ୍ରଥମେ ଉପରେ ବାନ୍ଧିବେ ଏବଂ ପ୍ରଥମେ ଉପରେ ବାନ୍ଧିକିରି ପରବର୍ତ୍ତୀ ସମୟରେ ନିମ୍ନ ଦେଶଟି ଯେଉଁ ଉଡ଼ୁଛି ତଳେ, ଯେଉଁ ଯେଉଁଠି ଖସିଲେ ସେଇ ଗୋଟାକ ତଳେ ନିମ୍ନ ଦେଶରେ ବନ୍ଧା ହେଇଯିବ। ହରି ହରି ବୋଲ। ବାନା ବନ୍ଧା ହେଲା। ଏ ଗୋଟେ ଆନନ୍ଦମୟ ପରିବେଶ, ଗୋଟେ ଅତି ସୁନ୍ଦର ପରିବେଶ। ଆଜି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳମୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଏ ପ୍ରଭୁଙ୍କର ବଡ଼ ଦେଉଳ ଦେଖନ୍ତୁ, ଭକ୍ତମାନେ ଏଠି ଦର୍ଶନ କରୁଛନ୍ତି। ହରି ହରି ବୋଲ।
ଅଡ଼ିଓ ବନ୍ଦ କରିଦେବ, ସେଇଥିପାଇଁକା ବାଇଟ୍ ଆମେ ଦଉ ତାର କହିଲେ ଖାଲି ବନ୍ଦ କରିଦିଅ।
ଆପଣମାନେ ଦେଖୁଛନ୍ତି ଏଠି ମା ମାନେ ହାତ ଯୋଡ଼ିକିରି କିପରି ଭାବରେ ପ୍ରଣାମ କରି ଏକ ଲକ୍ଷ୍ୟରେ ଚାହିଁ ରହିଛନ୍ତି। ପ୍ରଭୁ ଲକ୍ଷ୍ୟ ଆପଣଙ୍କ ପାଖରେ ରହିବା ଦରକାର, ଆପଣଙ୍କ ପାଖରେ ମନ ରହୁ ପ୍ରଭୁ। ସାରା ଜଗତରେ ଚର୍ଚ୍ଚିତ ଠାକୁର ତୁମେ ପ୍ରଭୁ ଜଗନ୍ନାଥ, ତୁମ ଇଙ୍ଗିତରେ ଚାଲେ ସଂସାର, ଏହା ଅଟେ ଧ୍ରୁବ ସତ୍ୟ। ଆତ୍ମା ଶାନ୍ତି ହେବ, ଦୁଃଖ ଦୂର ହେବ, ଗଲେ ନୀଳାଚଳ ଧାମ, ଚାରିଧାମ ମଧ୍ୟେ ଶ୍ରେଷ୍ଠ ଧାମ ସିଏ, ନେଇ ପ୍ରଭୁଙ୍କର ନାମ, ନେଇ ପ୍ରଭୁଙ୍କର ନାମ। ଦର୍ଶନ କରୁଛନ୍ତି ଆପଣମାନେ ପତାକା ଲାଗି ଦୃଶ୍ୟକୁ। ମାଳାତୀତ ପତାକାକୁ ଦୁଇ ପଟୁ ବାନ୍ଧି ସାରିଛନ୍ତି, ମାଳାତୀତ ପତାକାକୁ ବାନ୍ଧି ସାରିଛନ୍ତି ଦୁଇ ପଟୁ। ବର୍ତ୍ତମାନ ନିମ୍ନ ଦେଶର ଯେଉଁ ସୂତ୍ରଟି ରହିଛି ଦୁଇ ପଟୁ ବାନ୍ଧିବେ ଏବଂ ବନ୍ଧା ସରିଲା ପରେ ଏତେ ସୁନ୍ଦର ଭାବରେ ଫର ଫର ହେଇକିରି ଉଡ଼ିବେ, ଯାହାକି ଆପଣମାନେ ଦର୍ଶନ କରିବେ, ଦେଖିବେ। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଶ୍ରୀମନ୍ଦିର ବିଷୟରେ, ଅନେକ ରହସ୍ୟ ରହିଛି ମହାପ୍ରଭୁଙ୍କୁ ନେଇକରି, ଅନେକ କଥା ରହିଛି। ଏବଂ ପ୍ରଭୁ ଦେଖନ୍ତୁ, ହରି ହରି ବୋଲ, ଗୋଟେ ପଟ ଡୋରକୁ ଆଣିକିରି ହାତରେ ଧରି ବାନ୍ଧିବା ଆରମ୍ଭ କଲେଣି ଧ୍ୱଜାବନ୍ଧା ସେବକ। ଏପଟେ ମଧ୍ୟ ଧ୍ୱଜାବନ୍ଧା ସେବକ ଆଉ ଗୋଟିଏ ଡୋରକୁ ଧରିକିରି ଆଣିକିରି ଦେଖନ୍ତୁ ଖେଳେଇ ଦେଉଛନ୍ତି ପତାକାକୁ ଏବଂ ସୁନ୍ଦର ଭାବରେ ଉଡ଼ିବା ଲାଗିଲେଣି, ଉଡ଼ିବାକୁ ଲାଗିଲେଣି, ଫର ଫର ହେଇକିରି ଉଡ଼ୁଛନ୍ତି। ନୀଳ ଚକ୍ରେ ହୋ ହରି ବୋଲ, ହରି ହରି ବୋଲ।
ଅଡ଼ିଓ ବନ୍ଦ କଲେ କହିଲେ ବନ୍ଦ କରିବ।
ଦେଖୁଛନ୍ତି ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଚୂଡ଼ାଦେଶରେ ମାଳାତୀତ ପତାକା ଫର ଫର ହେଇକିରି ଉଡ଼ି ଉଡ଼ିକିରି କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନେକ ରହସ୍ୟ ରହିଛି। ତ ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଦେଖୁଛେ, ଗୋଟେ ସୁନ୍ଦର କଥାଟିଏ ମନେ ପଡ଼େ। ଆପଣମାନେ ଯେତେବେଳେ ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି, ଭୋଗମଣ୍ଡପକୁ ଦେଖିଥିବେ। ଭୋଗମଣ୍ଡପ ଯେଉଁ ଘରେ ମହାପ୍ରଭୁଙ୍କର ଭଣ୍ଡ ଭୋଗ ହୁଏ, ଯେଉଁ ଘରେ ଶ୍ରୀମନ୍ଦିର ଭୋଗମଣ୍ଡପ ଉପରେ ଗୋଟେ ଗରାଟେ ଅଛି, ଗୋଟେ ବାଲ୍ଟିଟେ ଅଛି। ସେ ଗରା ଆଉ ବାଲ୍ଟିର ରହସ୍ୟ କ'ଣ ଜାଣନ୍ତି ଆପଣମାନେ? ମାନେ ଯେତେବେଳେ ନୀଳଚକ୍ର ଦେଖୁଛେ, ଶ୍ରୀମନ୍ଦିର ଚୂଡ଼ାଦେଶକୁ ଦର୍ଶନ କରୁଛେ, ଆମେମାନେ ଟିକେ ସେ କଥା ଆଡ଼ିକି ଯିବା। ଦେଖନ୍ତୁ, ଏପଟେ ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କ ପାଖରେ ମଧ୍ୟ ଉପସ୍ଥିତ ହେଲେଣି। ଆଳତି ହେବ କୁମୁଦ ହନୁମାନଙ୍କର। ମାଳାତୀତ ପତାକା ଲାଗି ଚାଲିଛି। ବାକି ରହିଲେ ଅକ୍ଷୟ ଧ୍ୱଜାରେ, ଅକ୍ଷୟ ଦଣ୍ଡରେ ମୁଖ୍ୟ ଧ୍ୱଜା, ଅକ୍ଷୟ ଧ୍ୱଜା ବନ୍ଧା ହେବେ। ଅନେକ ଦିନ ତଳର କଥା, ଯେତେବେଳେ ଭାରତବର୍ଷରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ମାନେ ଭାରି କ୍ଷିପ୍ର ଗତିରେ ଚାଲିଥାଏ। ଦିନେ କ'ଣ ହେଇଛି, ବୌଦ୍ଧ ଧର୍ମାବଲମ୍ବୀଙ୍କର କୀର୍ତ୍ତିକୁ ଦେଖିକିରି ରାଜାଙ୍କ ରାଣୀମାନେ ଏ କଥାରେ ଉପନୀତ ହେଲେ ଯେ ବୌଦ୍ଧମାନେ ହେଲେ ଶ୍ରେଷ୍ଠ। କିନ୍ତୁ ମହାରାଜ କହିଲେ, ବୌଦ୍ଧମାନେ କି ଶ୍ରେଷ୍ଠ? ଶ୍ରେଷ୍ଠ ହେଲେ ଆମେ ହିନ୍ଦୁ ସନାତନୀ। ଗୋଟେ ପଟେ ସନାତନୀ ବ୍ରାହ୍ମଣ, ଆଉ ଗୋଟେ ପଟେ ବୌଦ୍ଧ ଧର୍ମାବଲମ୍ବୀ। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ ଗଜପତି ମହାରାଜ, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ, କେଉଁ ଧର୍ମକୁ ଶ୍ରେଷ୍ଠ ଭାବରେ ଗ୍ରହଣ କରିବେ। ଏଇ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଯାଇକରି ରାଣୀଙ୍କ କଥା ରଖିକିରି ମହାରାଜ ପରୀକ୍ଷା ନେବାକୁ କହିଲେ। ରାଣୀ କହିଲେ, ଆଜ୍ଞା ପରୀକ୍ଷା କରନ୍ତୁ, ନିରୀକ୍ଷା କରନ୍ତୁ, ଜଣାପଡ଼ିବ କିଏ ଶ୍ରେଷ୍ଠ। ସେମିତି ଆମେ କହିଦେଲେ କେମିତି ହେବ? ଆମେ କାହା କଥାରେ ଭାସିଯିବାନି, ଆଖିରେ ଯାହା ଦେଖିବା ପରୀକ୍ଷା କରିବା ନା। ଆଚ୍ଛା ଠିକ୍ ଅଛି, ଚାଲ। ମହାରାଜ ପରୀକ୍ଷା କରିବାକୁ କହିଲେ। ଗଜପତିଙ୍କ ନିକଟତମ ଲୋକ ଗୋଟେ ହଣ୍ଡା ଆଣିକିରି ରଖିଲେ, ଆଉ ହଣ୍ଡା ଭିତରେ ମହାରାଜ ଗୋଟେ ସର୍ପକୁ ପୂରେଇକିରି ବାଲ୍ଟି ମୁଦାଇ ଦେଲେ। ବାଲ୍ଟି ଯେତେବେଳେ ମୁଦେଇ ଦେଇଛନ୍ତି, ସର୍ତ୍ତ ରହିଲା ଯିଏ କହିଦେବ ହଣ୍ଡା ଭିତରେ କ'ଣ ଅଛି, ଯିଏ କହିବ ସିଏ ହେବ ଶ୍ରେଷ୍ଠ। ତନ୍ତ୍ରମନ୍ତ୍ରରେ ସିଦ୍ଧହସ୍ତ ବୌଦ୍ଧ ଧର୍ମାବଲମ୍ବୀ କହିଦେଲେ, ମହାରାଜ ମହାରାଜ, ହଣ୍ଡା ଭିତରେ ଗୋଟେ ସର୍ପଟେ ଅଛି। ବୌଦ୍ଧମାନଙ୍କର ଏ ଉତ୍ତର ଶୁଣିକିରି ମହାରାଜ ଚକିତ ହୋଇପଡ଼ିଲେ, ଆଶ୍ଚର୍ଯ୍ୟ ହେଇଗଲେ, ବିସ୍ମିତ ହେଇଗଲେ। ଏବେ ମହାରାଜ ବ୍ରାହ୍ମଣମାନଙ୍କୁ ପ୍ରଶ୍ନ କଲେ, କୁହ ଏ ହଣ୍ଡା ଭିତରେ କ'ଣ ଅଛି? କୁହନ୍ତୁ ବିପ୍ରଦେବତା ମାନେ, ଏ ହଣ୍ଡା ଭିତରେ କ'ଣ ଅଛି? ବ୍ରାହ୍ମଣମାନେ ନିଜ ମଧ୍ୟରେ ବିଚାର କରି କହିଲେ ଯେ ମହାରାଜ, ଇଏ ହଣ୍ଡାରେ ଭସ୍ମ ଗୁଡ଼ିଏ ଅଛି। ବ୍ରାହ୍ମଣମାନେ କ'ଣ କହିଲେ? କହିଲେ ମହାରାଜ, ଇଏ ହଣ୍ଡାରେ ଭସ୍ମ ଅଛି, ଇଏ ଭସ୍ମ ଅଛି ଏ ହଣ୍ଡା ଭିତରେ। ଏ କଥା ଶୁଣିକିରି ମହାରାଜ ହଣ୍ଡା ଯେତେବେଳେ ଫେଡ଼େଇ ଦେଲେ, ଦେଖିଲେ ବେଳକୁ ଆହା, ବିଚିତ୍ର ଘଟଣା, ଅପୂର୍ବ ଘଟଣା, କ'ଣ ଘଟିଛି? ଚମତ୍କାର ଘଟିଯାଇଛି। ଇଏ ହଣ୍ଡା ଭିତରେ ସର୍ପ ନଥେଇକିରି ସତକୁ ସତ ପାଉଁଶ ଗୁଡ଼ିଏ ଅଛି। ଚମକି ପଡ଼ିଲେ ବୌଦ୍ଧ, ବୌଦ୍ଧ ଚମକି ପଡ଼ିଲେ। ବୌଦ୍ଧ ଧର୍ମାବଲମ୍ବୀ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ବ୍ରାହ୍ମଣମାନଙ୍କର ବିଜୟୀ ହେଲା। ଶେଷରେ ମହାରାଜ ଏହି କଥାରେ ଉପନୀତ ହେଲେ ଯେ ବ୍ରାହ୍ମଣ ହିଁ ସନାତନୀ ହିଁ ଶ୍ରେଷ୍ଠ। ଏହି ବିଜୟକୁ ସବୁଦିନ ମନେ ରଖିବା ପାଇଁ ଶ୍ରୀମନ୍ଦିରର ଭୋଗମଣ୍ଡପ ଉପରେ ଗୋଟେ ଗରା ଉପରେ ବାଲ୍ଟିଟେ ରଖାହେଇଛି, ଆଜି ମଧ୍ୟ ଅଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଏଠି ହରି ହରି ବୋଲ, ହରି ହରି ବୋଲ, କୁମୁଦ ହନୁମାନଙ୍କର ଆଳତି ଦର୍ଶନ କରୁଛନ୍ତି ଆପଣମାନେ। ହାତକୁ ଟିକେ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ ମହାବୀରଙ୍କୁ। ଆଜି ମଙ୍ଗଳବାର, ମଙ୍ଗଳବାରରେ ମଙ୍ଗଳମୟ ମଙ୍ଗଳ ମୂର୍ତ୍ତି ମାରୁତି ନନ୍ଦନ ସକଲ ଅମଙ୍ଗଳ ମୂଳ ନିକନ୍ଦନ। କୁମୁଦ ହନୁମାନଙ୍କର ଆଳତି। ଆଞ୍ଜନେୟ ମହାବୀରୋ ହନୁ ଦାୟକ ଅଶୋକ ବନିକାଚ୍ଛେତ୍ତା ସର୍ବମାୟା ବିଭଞ୍ଜନ ସର୍ବବନ୍ଧ ବିମୁକ୍ତା ଚ ରକ୍ଷୋ ବିଧ୍ୱଂସକାରକ। ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦର ସହିତ ପ୍ରଭୁଙ୍କର ନାମ ଗୁଞ୍ଜରିତ ହେଉଛି ଶ୍ରୀମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହୁଳହୁଳି ପଡୁଛି। ନାରୀଶ୍ଚ ହୁଳଧ୍ୱନି। ଆଉ ହୁଳହୁଳି ଧ୍ୱନି, ହୁଳହୁଳି ଧ୍ୱନିଟି ଭାରି ମଙ୍ଗଳଦାୟକ। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ପ୍ରଭୁଙ୍କର ଆଳତୀ ହେଉଛି, ପୂଜାପାଠ ହେଉଛି, ବାହାଘର ବ୍ରତଘର ହେଉଛି, କ'ଣ ଗୋଟେ ଅନୁଷ୍ଠାନ ପୂଜା ଅର୍ଚ୍ଚନା ଚାଲିଛି, ଆଳତୀ ପୁଷ୍ପାଞ୍ଜଳି ସମୟରେ ହୁଳହୁଳି ଟିକେ ଦେବେ, ଆରମ୍ଭରୁ ହୁଳହୁଳି ଟିକେ ଦେବେ। ବନ୍ଦାପନା ଚାଲିଛି ଦେବାଦେବୀଙ୍କର, ହୁଳହୁଳି ଟିକେ ଦେବେ। ହୁଳହୁଳି ଦେଲେ ମଙ୍ଗଳ, ଜୀବନ ମଙ୍ଗଳମୟ ହୋଇଥାଏ, ସୁଖମୟ ହୋଇଯାଇଥାଏ। ମହାପ୍ରଭୁଙ୍କର ବାନା ଉଡ଼ୁଛି, ମାଳାତୀତ ପତାକା ଲାଗି ସରିଛନ୍ତି, ଏପଟେ ଆଳତୀ ମଧ୍ୟ ସମ୍ପନ୍ନ ହେଇଛନ୍ତି। ଆପଣମାନେ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟ ଧ୍ୱଜା ବନ୍ଧା ହେବ, ପତାକା ଲାଗି ହେବ, ଆଉ ଆପଣମାନେ ଦର୍ଶନ କରିବେ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱକୁ ଏପଟେ ହନୁମାନଙ୍କ ଆଳତୀ କାମ ସାରି ଉର୍ଦ୍ଧ୍ୱକୁ ଯାଉଛନ୍ତି। କରିବେ କ'ଣ ନା ପତାକା ଅକ୍ଷୟ ଦଣ୍ଡରେ ମୁଖ୍ୟ ଧ୍ୱଜା ଲାଗି କରିବେ। ମୁଖ୍ୟ ପତାକାଟା ବନ୍ଧା ହେଇନି, ମୁଖ୍ୟ ପତାକା ଲାଗିବ ମହାପ୍ରଭୁଙ୍କର। ଏବଂ ସେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ। ତ ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସରେ ପ୍ରଭୁଙ୍କର ରାଇ ଦାମୋଦର ବେଶ, ପ୍ରଭୁଙ୍କର ବାଳ ଭୋଗ, କାର୍ତ୍ତିକରେ ବାଳ ଭୋଗ। ଏଇନେ ଗୋଟେ ଭୋଗ ଚାଲିଛି, ତା ନାଁ କ'ଣ ନା ବାଳ ଭୋଗ। ଶ୍ରୀମନ୍ଦିର ଭିତରେ ଅନେକ କେତେ କଥା, ଇ ଜଗତର ନାଥ, ଜଗତର ଯାକ କଥା ଆଙ୍କରି ପାଖରେ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସରେ ମାନେ ନୀତି ହେଉଛି କ'ଣ ନା ବେଶ ଭୋଗ ବ୍ରତ, ବେଶ ଭୋଗ ବ୍ରତ। ଆଉ ଇଏ ମାସରେ ବାଳ ଭୋଗ ନାମରେ ଗୋଟେ ସ୍ୱତନ୍ତ୍ର ଭୋଗ ଏ ଦୀର୍ଘ ଏକ ମାସ ଧରି ଚାଲିବ। ହରି ହରି ବୋଲ, ହରି ହରି ବୋଲ। ସକାଳ ଧୂପ ସରିବା ପରେ ପାଣି ପଡ଼ିକିରି ବାଳ ଧୂପ ଛେକ ଆସିବ, ବାଳ ଧୂପ ଛେକ ଆସିବ। ତାପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବେ। ବାଳ ଧୂପ ସରିବା ପରେ ତିନି ବାଡ଼ରେ ବନ୍ଦାପନା ହେବ। ଆଉ ଏଇ ସମୟରେ ରାଧା ଦାମୋଦର ବେଶ, ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ବାଳ ଧୂପ ନାମରେ ଗୋଟେ ଭୋଗ କାର୍ତ୍ତିକ ମାସରେ ଇ ସ୍ୱତନ୍ତ୍ର ଭୋଗ। ଇ ଭୋଗ କ'ଣ ପାଇଁ ହେଇଛି? ବାଳ ଧୂପ ଯେଉଁ ବାଳ ଭୋଗ କ'ଣ ପାଇଁ ହେଇଛି ନା ଭକ୍ତ ତଳିଛ ମହାପାତ୍ରଙ୍କ ପାଇଁ। ସେଦିନ କ'ଣ ହେଇଛି, ତଳିଛ ମହାପାତ୍ର ସେବକ ଦ୍ୱିପ୍ରହର ଧୂପ ସରିବା ପରେ ମଇଲମ କରିକିରି ମହାପ୍ରଭୁଙ୍କ ନାସାରୁ ଗୁଣାଟି ନେଇକିରି ଲାବଣ୍ୟବତୀ ଦେବଦାସୀଙ୍କୁ ପ୍ରଦାନ କଲେ। ଦେବଦାସୀଙ୍କୁ ପ୍ରଦାନ କରିଦେଇଛନ୍ତି। ଯେତେବେଳେ ଇଏ ଘଟଣା ପରେ ରାଜ କର୍ମଚାରୀମାନଙ୍କ ଠାରୁ ଖବର ପାଇକିରି ଗଜପତି ମହାରାଜ ସନ୍ଧ୍ୟା ଆଳତୀ ସମୟରେ ଶ୍ରୀମନ୍ଦିରକୁ ବିଜୟ କଲେ। ଆଉ ଗଜପତିଙ୍କର ବିଜୟ ଖବର ଶୁଣି ସେଦିନର ପାଳିଆ ପୁଷ୍ପାଳକ ଥିବା ତଳିଛ ମହାପାତ୍ର ଲାବଣ୍ୟବତୀଙ୍କ ଠାରୁ ଗୁଣାଟିକୁ ତୁରନ୍ତ ନେଇ ଆସି ସିଂହାସନ ପାଖରେ ରଖିଦେଲେ। ଯଥା ସମୟରେ ସନ୍ଧ୍ୟା ଆଳତୀ ଦର୍ଶନ ସାରି ରାଜା ନଅରକୁ ଫେରିବା ବେଳେ ତଳିଛ ମହାପାତ୍ର ଗୁଣାଟିକୁ ରାଜାଙ୍କ ହାତରୁ ବଢ଼େଇ ଦେଲେ। ଗଜପତି ମହାରାଜ ଶ୍ରୀନଅର ପହଞ୍ଚି ମହାରାଣୀଙ୍କୁ ପ୍ରସାଦ ଲାଗି ଗୁଣାଟିକୁ ଯେତେବେଳେ ଉପହାର ଦେଲେ, ରାଣୀ ଗୁଣାଟିକୁ ନେବା ସମୟରେ ଦେଖିଲେ କ'ଣ, ସେଥିରେ ଲମ୍ବା ଲମ୍ବା କେଶ ଲାଗିଛି, ଲମ୍ବା ଲମ୍ବା କେଶ ସେଥିରେ ଲାଗିଛି। ମନ ଦୁଃଖରେ ସେ ରାଜାଙ୍କୁ ସେ କଥା ଜଣେଇଲେ। କହିଲେ ତଳିଛଙ୍କୁ ସଙ୍ଗେ ସଙ୍ଗେ ଶ୍ରୀନଅରକୁ ଡକାଯାଉ। ତଳିଛ ଆସିଲେ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଯାଇକିରି ପହଞ୍ଚିଲେ। ହରି ହରି ବୋଲ, ହୁଳହୁଳି ଦିଅନ୍ତୁ ମୋର ମା ମାନେ, ଭାଇମାନେ, ବାପାମାନେ, ହରି ବୋଲ ଦିଅନ୍ତୁ, ହରି ବୋଲ ପକାନ୍ତୁ, ହରି ବୋଲ ପକାନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ଭାଇ, ହରି ହରି ବୋଲ, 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 ହରି ହରି ବୋଲ। ବାନା ବନ୍ଧା ହବ, ବାନା ବନ୍ଧା ହବ ଏବଂ ନୀଳଚକ୍ରରେ ପତିତପାବନ ନେତ ଦେଖନ୍ତୁ ଲାଗି ହେବ ମହାପ୍ରଭୁଙ୍କର। ହେ ମହାପ୍ରଭୁ, ଆଶୀର୍ବାଦ ଦେଇ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ଭକ୍ତ ସମାଜକୁ ରଖିବ ନାଥ, ଭକ୍ତ ସମାଜକୁ ରଖିଥିବ ନାଥ, ଦୟାର ସାଗର ହରି, ଦୟାର ସାଗର ହରି। ହରି ହରି ବୋଲ ଟିକେ ପକେଇ ଦିଅନ୍ତୁ ଉଚ୍ଚସ୍ୱରରେ। ଉଚ୍ଚେ ଗାଇବ ମୋର ନାମ ଶୁଭିବ ସକଳ ଶ୍ରବଣ, ତୁଣ୍ଡେ ବୋଲିବ ହରି ହରି, ହରି କରିବେ ବାବୁ ପାରି। ବୋଲ ଆନନ୍ଦ କବାର ହରି ହରି ବୋଲ। ଅତି ସୁନ୍ଦର ଭାବରେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଯାଇକିରି ଶ୍ରୀମନ୍ଦିରର ଚୂଡ଼ାଦେଶରେ ପହଞ୍ଚିଛନ୍ତି। ଏପଟେ ଭକ୍ତମାନେ ଉଚ୍ଚସ୍ୱରରେ ଉଚ୍ଚସ୍ୱରରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଅତି ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ସେଠାରେ ଉପସ୍ଥିତ ଅଛନ୍ତି।
ହେ ମହାଯୋଗୀ ଯୋଗେଶ୍ୱର ପରମ ଜଗତ ଈଶ୍ୱର, ଅନାଥ ନାଥ ଭାବଗ୍ରାହୀ, ଘୋର ସଙ୍କଟୁ କରତ୍ରାହୀ। ହେ ପ୍ରଭୁ, ସବୁ ଭକ୍ତମାନଙ୍କୁ ଆପଣ ଘୋର ସଙ୍କଟରୁ, ଘୋର ବିପଦରୁ ଉଦ୍ଧାର କରନ୍ତୁ, ମଙ୍ଗଳ କରନ୍ତୁ। ହେ ମଙ୍ଗଳମୟ, ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ହେ ମହାପ୍ରଭୁ, ହେ ଜଗଦୀଶ, ତୋ ତହୁଁ ନ ଜାଣୟାନ ଅଭୟ ସଙ୍କଟ ଭଞ୍ଜନ, ଆକାଶ ମାର୍ଗେ ବ୍ରହ୍ମସର ତେଜ ପ୍ରଚଣ୍ଡ ଦିବାକର। ହେ ମଣିମା, ତୋର ଶରଣ ଗଲି ମୁହିଁ। ସବୁ ଭକ୍ତମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ଶରଣାଗତ ଭକ୍ତମାନଙ୍କୁ, ସମସ୍ତ ଶରଣାଗତ ଭକ୍ତମାନଙ୍କୁ ରକ୍ଷା କରନ୍ତୁ ହେ ମହାପ୍ରଭୁ। ମହାକାର୍ତ୍ତିକ ମାସରେ ମଙ୍ଗଳବାରରେ ଆଜି ଆପଣମାନେ ପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଭୁଜଙ୍ଗତଳ୍ପଗତಂ ଘନ ସୁନ୍ଦରମ ଗରୁଡ଼ ବାହନମମ୍ବୁଜଲୋଚନମ ନଳିନ ଚକ୍ର ଗଦାକରମବ୍ୟୟಂ ଭଜତରେ ମନୁଜା କମଳାପତିମ୍। ରେ ମନୁଷ୍ୟଗଣ ଶୁଣ, ଯେଉଁ ପ୍ରଭୁ ସର୍ପଶଯ୍ୟା ଉପରେ ଶାୟିତ, ନୀଳମେଘ ସଦୃଶ, ଯିଏ ଶ୍ୟାମ ସୁନ୍ଦର, ଗରୁଡ଼ ଯାହାଙ୍କର ବାହନ, ଗରୁଡ଼ ଯାହାର ବାହନ, କିସ ଦେବୀ ଆସନ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର। କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର? କୋଉ ଜଳ ଆଣି ଧୋଇବି ହେ ନାଥ ତୁମ୍ଭର ପାଦ ପଦ୍ମ? କିଏ ଆସନ ଦେବି ଆପଣଙ୍କୁ? ଯୋଉ ପ୍ରଭୁଙ୍କର ଗରୁଡ଼ ଯାହାଙ୍କର ବାହନ, ଆଉ ପଦ୍ମତୁଲ୍ୟ ଯାହାଙ୍କର ନୟନ, ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶ୍ରୀ କମଳାପତି ଜଗନ୍ନାଥଙ୍କୁ ଭଜନ କର, ଜଗନ୍ନାଥଙ୍କୁ ଭଜନ କର। ଆଉ ଜଗନ୍ନାଥ ଏତେ ଦୟାଳୁ, ଏତେ ଦୟାଳୁ, କିଏ ଅଜାଣତରେ ଯଦି ତାଙ୍କୁ ଭଜନ କରିଦେଲା, କଂସ, ରାବଣ, ହିରଣ୍ୟକଶ୍ୟପୁ, ହିରଣ୍ୟାକ୍ଷ ତାଙ୍କୁ ଶତ୍ରୁ ଭାବରେ ଭଜନ କରିଥିଲେ, ତଥାପି ମହାପ୍ରଭୁ ତାଙ୍କର ଉଦ୍ଧାର କଲେ, ତଥାପି ମହାପ୍ରଭୁ ତାଙ୍କର ଉଦ୍ଧାର କଲେ। ମୂର୍ଖಂ ବଦତି ବିଷ୍ଣାୟ ଧୀରଂ ବଦତି ବିଷ୍ଣବେ। ମୂର୍ଖ କହିଲା ବିଷ୍ଣାୟ, ବିଷ୍ଣାୟ ଭୁଲ ହେଇଯାଉଛି ବ୍ୟାକରଣ ଦୃଷ୍ଟିରୁ ଦେଖିଲେ। ଜଣେ ଜ୍ଞାନୀ ସିଏ କ'ଣ କହୁଛନ୍ତି? ବିଷ୍ଣବେ। ମୂର୍ଖ ଭୁଲ କହିଲା, ପଣ୍ଡିତ ଠିକ କହିଲେ, କିନ୍ତୁ ଦୁଇ ଜଣଙ୍କର ସମାନ ପୁଣ୍ୟ। କାହିଁକି? ଉଭୟସ୍ୟ ସମପୁଣ୍ୟମ ଭାବଗ୍ରାହୀ ଜନାର୍ଦ୍ଦନ। ମହାପ୍ରଭୁ ପରା ଭାବକୁ ଦେଖନ୍ତି, ସିଏ ଭାବ ଛଡ଼ା ଆଉ କିଛି ଦେଖନ୍ତି ନାହିଁ। ସେ କେବଳ ଭାବକୁ ଦେଖନ୍ତି। ଭାବକୁ ନିକଟ ଅଭାବକୁ ଦୂର, କାଳିଆ ଠାକୁର ମୋର। ଭାବ ତୋର କେତେ ଅଛି, କେତେ ଭଲ ପାଉଛୁ ମତେ ତୁ, ସିଏ ଦେଖନ୍ତି। ମହାପ୍ରଭୁ ଏତିକି ଦେଖନ୍ତି। ଭାବଗ୍ରାହୀ ଭକ୍ତ୍ୟା ତୁଷ୍ୟତି କେବଲମ ନଚ ଗୁଣୈଃ ଭକ୍ତି ପ୍ରିୟ ମାଧବା। ସଖାରେ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। ପଣ୍ଡା ରନ୍ଧା ଭାତ ଗଣ୍ଡାକ ସେଜେବେ ନୟନେ ଦିଅଇ ଦେଖି। ଭଣ୍ଡାରୀ ବୁହନ୍ତି ତାଙ୍କଠାରୁ ନେଇ ବ୍ରାହ୍ମଣ ଦିଅନ୍ତି ଚାଖି। ଧଳା କଳା ବେନି ଭାଇ ବସିଛନ୍ତି ଜଗିଛନ୍ତି ବେନି ପାଖି। ମଧ୍ୟେ ବସିଅଛି ଜଗତ ମୋହୁଛି ବନକ ହଳଦୀ ମୁଖୀ, ବନକ ହଳଦୀ ମୁଖୀ। ବିଚିତ୍ର ଲୀଳା କରୁଛନ୍ତି, ବିଚିତ୍ର ଲୀଳା ମହାପ୍ରଭୁଙ୍କର ଚାଲିଛି। ଧ୍ୱଜାବନ୍ଧା ସେବକ ଯାଇକରି ଦେଖନ୍ତୁ ପହଞ୍ଚିଲେଣି ଚକ୍ରରାଜଙ୍କ ପାଖରେ, ନୀଳଚକ୍ରଙ୍କ ପାଖରେ ପହଞ୍ଚିଗଲେ। ଆଉ ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିରର ଚୂଡ଼ାଦେଶକୁ, ଚୂଡ଼ାଦେଶର ଶୋଭାକୁ ବର୍ଦ୍ଧନ କରୁଥିବା ପତିତପାବନ ନେତ ଲାଗି କରିବେ। ବର୍ତ୍ତମାନ ଆଜି ଅନେକ ଧ୍ୱଜା ରହିଛି। ମହାକାର୍ତ୍ତିକ ମାସ ଯେହେତୁ ପ୍ରତ୍ୟେକ ଭକ୍ତମାନଙ୍କର ଟିକେ ଇଚ୍ଛା ରହିଥାଏ, ଆମେ ଗୋଟେ ପ୍ରଭୁ ଆପଣଙ୍କ ବଡ଼ ଦେଉଳରେ ଟିକେ ବାନା ବାନ୍ଧିବୁନୁ, ଆମେ ଟିକେ ଆପଣଙ୍କର ବଡ଼ ଦେଉଳରେ ବାନା ବାନ୍ଧିବୁ ପ୍ରଭୁ, ମନୁଷ୍ୟ ଜନ୍ମ ଦେଇଛନ୍ତି, ଆମକୁ ଧନ୍ୟ କରିଛନ୍ତି ହେ ମହାପ୍ରଭୁ।
ନରତନୁ ସମ ନହି କବନି ଉଦେହି, ଜୀବ ଚରାଚର ଯାଚତ ଯେହି। ନରକ ସ୍ୱର୍ଗ ଅପବର୍ଗ ନିଶେନି, ଜ୍ଞାନ ବୈରାଗ୍ୟ ଭକ୍ତି ସୁଖ ଦେନି। ଇଏ ନର ଦେହରେ ମାନେ ନିଜ କର୍ମ ଦ୍ୱାରା ନର୍କ, ସ୍ୱର୍ଗ, ଅପବର୍ଗ ବା ମୋକ୍ଷ, ବ୍ରହ୍ମଜ୍ଞାନ, ଦିବ୍ୟ ଭକ୍ତି ଯାହା ଚାହିଁବ ତାହା ପାଇବ ଏ ମଣିଷ ଦେହରେ। ଆଉ କେଉଁ ଜୀବକୁ ସେ ଅଧିକାର ଦେଇଛନ୍ତି ପ୍ରଭୁ? ନା, କେବଳ ମନୁଷ୍ୟ ଶରୀର ଆମକୁ ମିଳିଛି କାହିଁକି? ତାଙ୍କ ଭଜନ କରିବା ପାଇଁ ମିଳିଛି, ତାଙ୍କର ହେଇଯିବା ପାଇଁ ମିଳିଛି। ମଣିଷ ଦେହ ଆମକୁ ପ୍ରଭୁ ଦେଇଛନ୍ତି। ମନୁଷ୍ୟ ଦେହ ଦେଇକିରି ପଠେଇଛନ୍ତି, ମୋର ହେଇଯା, ସେଇଥିପାଇଁ ତତେ ଛାଡ଼ିଛି। ଦେହ ଧରେ କରୟ ଫଲ ଭାଇ, ଭଜିୟ ରାମ ସବ କାମ ବିହାଇ। ମଣିଷ ଦେହ ଧରିଛେ, ତାର ଫଳଟା ଲାଭଟା କୋଉଥିରେ? ଜଗନ୍ନାଥଙ୍କୁ ଭଜିଲେ, ଜଗନ୍ନାଥଙ୍କୁ ଭଜିଲେ ସିଏ ଧନ୍ୟ, ସିଏ ଭାଗ୍ୟବାନ, ଚାଲାକି ସିଏ, ବୁଦ୍ଧିମାନ ସିଏ, ଯିଏ ପ୍ରଭୁଙ୍କର ଭଜନକୁ ଛାଡ଼ିନି, ଭଜନକୁ ଧରିଛି, ପ୍ରଭୁଙ୍କର ଭକ୍ତ ହେଇଯାଇଛି। ଆଉ ଏ ସଂସାରରେ ଯାହାକୁ ଧରିବ ସବୁ ଏଇଠି ରହିବ। ନବା ଏତିକି କେବଳ ନବା ପ୍ରଭୁଙ୍କର ଭଜନ, ତାଙ୍କର ଦର୍ଶନ, ତାଙ୍କର ଯାନି ଯାତ୍ରା ଦର୍ଶନ, ତାଙ୍କର ଚିନ୍ତନ, ତାଙ୍କର ଭଜନ, ତାଙ୍କର କୀର୍ତ୍ତନ, ତାଙ୍କର ସ୍ମରଣ, ଇଏ ଆମ ସହିତ ଯିବ। ସୋଇ ଗୁଣଜ୍ଞ ସୋଇ ବଡ଼ ଭାଗୀ, ଯୋ ଜଗନ୍ନାଥ ଚରଣ ଅନୁରାଗୀ, ଯୋ ରଘୁବୀର ଚରଣ ଅନୁରାଗୀ। ସଂସାରରେ ଧନ୍ୟ ସିଏ ଯାହା ହୃଦୟରେ ପ୍ରଭୁ ଭକ୍ତି ଦେଇ ଦେଇଛନ୍ତି, ପ୍ରଭୁ ଭକ୍ତି ଦେଇଛନ୍ତି। ପ୍ରଭୁଙ୍କୁ ଆମେ କହିବା, ହେ ମହାପ୍ରଭୁ ଦୟା କରନ୍ତୁ, ପ୍ରଭୁ ଦୟା କରନ୍ତୁ। ତୁଳସୀ ପୂର୍ବ କେ ପାପ ସେ ହରି କୋ ଭଜନ ନ ହୋଇ, ଜୈସେ ଜ୍ୱର କେ ଜୋର ସେ ଭୂକ ବିଦା ହୋଇ ଯାଇ, ଭୂକ ବିଦା ହୋଇ ଯାଇ। ଏ ପ୍ରଭୁଙ୍କର ଦୟାରୁ ହିଁ ଭଜନ କୀର୍ତ୍ତନ ପ୍ରାପ୍ତ ହେଇଥାଏ। ଦୟାରୁ ପ୍ରଭୁ ଯାହାକୁ ଦୟା କରନ୍ତି ତାଙ୍କର ଭଜନ ସତ୍ସଙ୍ଗ ପ୍ରାପ୍ତ ହୁଏ। ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଦେଖନ୍ତୁ ବର୍ତ୍ତମାନ ଉର୍ଦ୍ଧ୍ୱକୁ ଗମନ କରୁଛନ୍ତି। ଦୁଇ ହାତକୁ ଯୋଡ଼ିଦେବା। ହେ ମହାପ୍ରଭୁ, ହେ ମଙ୍ଗଳମୟ ଠାକୁର, ଜଗତର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ହେ ନାରାୟଣ, ହେ ଜଗନ୍ନାଥ, ଇଏ ସଂସାରର ମଙ୍ଗଳ କର ପ୍ରଭୁ, ସଂସାରର ମଙ୍ଗଳ କର। ଆହେ ମଙ୍ଗଳମୟ ହରି, ଆହେ ମଙ୍ଗଳମୟ ହରି, ଇଏ ଜଗତର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ ହେ ନାଥ। ସମସ୍ତ ଭକ୍ତମାନେ ଦୁଇ ହାତକୁ ଉର୍ଦ୍ଧ୍ୱକୁ ଉପରକୁ ତୋଳି ଦେଇଛନ୍ତି। ପରମ ବ୍ରହ୍ମା ପରମ ଧାମ ପବିତ୍ରಂ ଚ ପରାତ୍ପରମ ପୂର୍ଣ୍ଣାନନ୍ଦମୟಂ ପୁଣ୍ୟಂ ନିର୍ଗୁଣಂ ସଚ୍ଚିଦାତ୍ମଜಂ ବେଦାନ୍ତବେଦ୍ୟಂ ପରମಂ ସର୍ବତୋ ସୁଖମବ୍ୟୟಂ ନିରୀହಂ ଶାଶ୍ୱତಂ ଶାନ୍ତಂ ଶିବಂ ତତ୍ତ୍ୱବିଦାନ୍ୟୁତମ୍ ଅଜಂ ନିରଞ୍ଜନಂ ତାବଦ୍ ବାଙ୍ମନସଗୋଚରಂ ନମଃ ପରତରಂ ତଦ୍ୱୈ ବ୍ରହ୍ମ ନିର୍ବାଣ କାରଣಂ। ହେ ପୂର୍ଣ୍ଣାନନ୍ଦମୟ ପରବ୍ରହ୍ମ ସଚ୍ଚିଦାନନ୍ଦ ପରାତ୍ପର ବେଦାନ୍ତ ବେଦ୍ୟ ନିର୍ଗୁଣ ଶାନ୍ତ ଶିବ ଶାଶ୍ୱତ ଅବ୍ୟୟ ପରମ ଅଜ ନିରଞ୍ଜନ, ଆପଣ ମୀନ ଅବତାର ହେଇକିରି ଶଙ୍ଖ ଅସୁରକୁ ନିଧନ କରି ବେଦ ଉଦ୍ଧାର କରିଛନ୍ତି ପ୍ରଭୁ। ଆପଣ ହିଁ କଚ୍ଛପ ଅବତାରରେ ପୃଥିବୀକୁ ଧାରଣ କରିଥିଲେ। ଆପଣ ହିଁ ଅବାଙ୍ଗ ମାନସ ଗୋଚର ନିର୍ବାଣର କାରଣ ସ୍ୱରୂପ ପ୍ରଭୁ। ବିଭିନ୍ନ ରୂପ ଧାରଣ କରି ହେ ନୀଳାଦ୍ରିନାଥ ସମସ୍ତ ଲୋକମାନଙ୍କୁ ଆପଣ ଅନୁଗ୍ରହ କରିଛନ୍ତି। ହେ କମଳାକାନ୍ତ, ହେ ଲକ୍ଷ୍ମୀରମଣ ରମାରମଣ ଗୋବିନ୍ଦ, ଆପଣଙ୍କୁ ବନ୍ଦନା କରୁଛି ପ୍ରଭୁ, ଆପଣଙ୍କୁ କୋଟି କୋଟି ନମସ୍କାର। ଆପଣ ନୃସିଂହ ଅବତାର ହେଇକିରି ଅସୁରର ବକ୍ଷ ବିଦାରଣ କରିଥିଲେ ପ୍ରଭୁ। ଆପଣ କୋଟି ସୂର୍ଯ୍ୟଙ୍କ ପରି ପ୍ରଭା ଧାରଣ କରିଛନ୍ତି। ଆପଣ ଆମକୁ ଅନୁଗୃହୀତ କରିବା ପାଇଁ ଶ୍ରୀ ଜଗନ୍ନାଥ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଓ ମାଧବ ରୂପରେ ସପ୍ତ ବିଗ୍ରହ ଧାରଣ କରି ଇଏ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଆପଣ ସେଇ ମହାଜ୍ୱଳ ଯିଏକି ପୂର୍ବରୁ ଆବିର୍ଭୂତ ହେଇଥିଲେ, ଆପଣଙ୍କୁ ନମସ୍କାର ପ୍ରଭୁ, ଆପଣଙ୍କୁ ନମସ୍କାର। ମୀନ ରୂପಂ ସମାସ୍ଥାୟ ହତ୍ୱା ଶଙ୍ଖ ମହାସୁରಂ ୟତ୍ତ୍ୱୟା ସ୍ଥାପିତା ବେଦା ତସ୍ମୈ ମତ୍ସ୍ୟାତ୍ମନେ ନମଃ। ନମସ୍ତେ ଦେବଦେବେଶ ନମଃ କଚ୍ଛପ ରୂପିଣେ ବରାହ ରୂପିଣେ ତୁଭ୍ୟಂ ନମସ୍ତେ ଧରଣୀ ପ୍ରିୟ ନମୋ ନୃସିଂହ ରୂପାୟ ଦୈତ୍ୟୋରସ୍ଥଳଧାରିଣେ କୋଟି ସୂର୍ଯ୍ୟ ପ୍ରଭାୟାସ୍ମୈ ଦୁର୍ନିରୀକ୍ଷାୟ ତେ ନମଃ। ଅସ୍ମଦାଦ୍ୟନୁକମ୍ପାର୍ଥଂ ସମ୍ପ୍ରତ୍ୟେବ ତ୍ୱୟା ପ୍ରଭୋ ମୂର୍ତ୍ତିಂ ସପ୍ତବିଧାಂ ହିତ୍ୱା ଧୃତ୍ୱା ରୂପଂ ସୁପାବନಂ ସୁପାବନಂ। ହରି ହରି ବୋଲ। ହଳଦିଆ ରଙ୍ଗର ପତାକା ବର୍ତ୍ତମାନ ଧ୍ୱଜା ଦଣ୍ଡ ନୀଳଚକ୍ର ମାଳାତୀତ ପତାକା ଲାଗିଛି। ଅକ୍ଷୟ ଧ୍ୱଜା ଶୂନ୍ୟ ଅଛନ୍ତି। ବର୍ତ୍ତମାନ ପତାକା ଲାଗି କରିବେ, ଧ୍ୱଜା ବାନ୍ଧିବେ ଧ୍ୱଜାବନ୍ଧା ସେବକ। ନୀଳଚକ୍ରରେ ପତିତ ପାବନ ବାନା ଲାଗି କରିବେ। ଏପଟେ ଭକ୍ତମାନେ ଦୃଶ୍ୟକୁ ଦର୍ଶନ କରି ନଈ ଛୁଟିଲାଣି ଆଖିରୁ ମୋହର ଲୁହର ଉଜାଣି ଟେକି ମହାପ୍ରଭୁ, ତଥାପି ସରେନା ହୃଦୟର କୋହ, ଅଛି ଆଉ କେତେ ବାକି ମହାପ୍ରଭୁ। ତତେ ଦେଖିଦେଲେ ସେଇ ଆଖି ପୁଣି, ତତେ ଦେଖିଦେଲେ ସେଇ ଆଖି ପୁଣି ହୋଇ ଉଠେ ଛଳ ଛଳ ମହାପ୍ରଭୁ। ଶାନ୍ତିରେ ମାରଇ ନିଶ୍ୱାସ ସେ ଟିକେ ବୁହାଇ ଖୁସିର ଜଳ ମହାପ୍ରଭୁ, ବୁହାଇ ଖୁସିର ଜଳ ମହାପ୍ରଭୁ। ହରି ହରି ବୋଲ ମଣିମା। ଉଡ଼ିଲା ବାନା ଫର ଫର ହେଇକିରି ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା, ପତିତ ପାବନ ବାନାଟି ଯାର ନା। ହେ ନାଥ, ଆଜି ନୀଳଚକ୍ରରେ ଧବଳ ରଙ୍ଗର ବାନା, ଧଳା ରଙ୍ଗର ପତାକା ଫର ଫର ହେଇକିରି ଉଡ଼ିଲେଣି। ଜଗନ୍ନାଥ ଜଗନ୍ନାଥ କହିଲେଣି। ହେ ମୋର ବାପା ମା ଭାଇ ଭଉଣୀମାନେ, ହାତକୁ ଯୋଡ଼ି ଦିଅନ୍ତୁ, ମହାପ୍ରଭୁଙ୍କୁ କହିଦିଅନ୍ତୁ ଏ ଗୋଟିଏ କଥା। କ'ଣ କହିବେ? ନାଥ ଯୋନି ସହସ୍ରେଷୁ ଯେଷୁ ଯେଷୁ ବ୍ରଜାମ୍ୟହಂ ତେଷୁ ତେଷୁ ଚ୍ୟୁତ ଭକ୍ତି ରଚ୍ୟୁତାସ୍ତୁ ସଦା ତ୍ୱୟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ହରି ହରି ବୋଲ। ଉଡ଼ିଲେ ବାନା ନୀଳଚକ୍ରରେ ଧଳା ରଙ୍ଗର ପତାକା, ଶ୍ୱେତ ବର୍ଣ୍ଣର ପତାକା ଉଡ଼ିଲେଣି ଫର ଫର ହେଇକିରି। ମହୋଦଧି ଆଡ଼ିକି, ମହୋଦଧି ଦିଗକୁ, ଦକ୍ଷିଣ ଦିଗକୁ ମୁଖ କରିଛନ୍ତି। ପତିତ ପାବନ ନେତ ଫର ଫର ହେଇକିରି ଉଡ଼ିଲେଣି। ଏଠି ଭକ୍ତମାନେ ଦର୍ଶନ କରି ଆହା କିଏ ପ୍ରଣାମ କରିଦେଉଛନ୍ତି। ଦେଖନ୍ତୁ, ଜଣେ ଭକ୍ତ ହାତ ଯୋଡ଼ିକିରି ମହାପ୍ରଭୁଙ୍କୁ ପ୍ରଣାମ କରିଦେଉଛନ୍ତି। ହେ ପ୍ରଭୁ, ତାଙ୍କର ମନର ଭାବକୁ କଥାକୁ ପ୍ରଭୁଙ୍କୁ ଜଣାଉଛନ୍ତି। ହେ ପ୍ରଭୁ, ଆପଣ ମୋର, ମୁଁ ଆପଣଙ୍କର। ହେ ମଣିମା, ହେ ନାଥ, ମୁଁ ମୋର ନିଜ କର୍ମ ଅନୁସାରେ ଅନନ୍ତ ଯୋନିମାନଙ୍କରେ ଯେଉଁ ଯେଉଁ ଯୋନିରେ ଜନ୍ମ ନେବି, ହେ ପ୍ରଭୁ ମୋତେ ଏତିକି ଟିକେ ଦୟା କରନ୍ତୁ। ଭକ୍ତ ପ୍ରଭୁଙ୍କୁ କିଛି ମାଗେନି ନା, ଭକ୍ତ ମାଗେନି ପରା। ଜଗନ୍ନାଥଙ୍କର ଯେତେ ଭଜନ, ଯିଏ ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତମାନେ ମହାପ୍ରଭୁଙ୍କୁ କିଛି ମାଗନ୍ତି? ଏଠି ଆସିକିରି ଓଲଟି କହିଛନ୍ତି, ଯାହା ଅଛି ନେଇଯାଅ, ଆମକୁ ଦିଅନି କିଛି। ସତ କଥା। ଆଉ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କର ଯେତେକ ଭକ୍ତ, ସେ କହିଛନ୍ତି ପ୍ରଭୁ ଧନ ଜନ ପଛେ, କହିଛନ୍ତି ମୋତେ ଦେଇଦିଅ ପ୍ରଭୁ। ନା, ଧନ ଜନ କିଛି ଲୋଡ଼ା ନାହିଁ ହେ ମହାପ୍ରଭୁ। ଦାନା କନା ପଛେ ମନା ହେଉ ମତେ, ଏକା ତୁମ୍ଭ ଦେଖା ବିନା। ହେ ମହାପ୍ରଭୁ, ଦାନା ଲୋଡ଼ା ନାହିଁ, କନା ଲୋଡ଼ା ନାହିଁ, କ'ଣ ଦରକାର? କେବଳ ଆପଣଙ୍କୁ ଟିକେ ଦେଖିବି ହେ ପ୍ରଭୁ, ଆପଣଙ୍କୁ ଟିକେ ଦେଖିବି। ଏଇଠି ଦେଖିବି କହୁ କହୁ ମହାପ୍ରଭୁ ଦର୍ଶନ ଦେଲେଣି। ପତିତ ପାବନ ନାରାୟଣଙ୍କର ଦର୍ଶନ ହେଲା। ହରି ହରି ବୋଲ। ହସୁଛନ୍ତି କି କାଳିଆ ସାଆନ୍ତେ, ହସୁଛନ୍ତି ମହାପ୍ରଭୁ। ଅଶେଷ ବ୍ରହ୍ମାଣ୍ଡ ନାଥ ପ୍ରଭୁ ଜଗ ଜ୍ୟୋତି, ଜଗତ ବନ୍ଦନ ପ୍ରଭୁ ଅଗତିର ଗତି, ଆରତ ଭଞ୍ଜନ ଦୀନ ଜନ ପରି ତ୍ରାଣ, ତବ ଅଭୟ ପଙ୍କଜେ ପଶୁଚି ଶରଣ। ହେ ନାଥ, ଆପଣଙ୍କର ଚରଣରେ ଶରଣ ଯାଉଛି ପ୍ରଭୁ, ଆପଣଙ୍କର ଶ୍ରୀଚରଣରେ ଶରଣ ଗଲି, ମୋତେ ରକ୍ଷା କରିବେନି, ଉଦ୍ଧାର କରିବେନି? ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ପ୍ରଭୁ ରଖିବେ, ଭକ୍ତକୁ ରଖିବେନି ଆଉ କାହାକୁ ରଖିବେ? ଭକ୍ତ ତ ତାଙ୍କର ସବୁ କିଛି, ଭକ୍ତ ତାଙ୍କର ସବୁ କିଛି। ଭକ୍ତ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେଣୁ ପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ମହାପ୍ରଭୁଙ୍କୁ କିଛି ମାଗନ୍ତିନି। ପ୍ରଭୁ, ମୁଁ ଯାହା ପାଇଛି ମୋ କର୍ମଫଳ ଅନୁସାରେ ମୁଁ ପାଇଛି, ଆଗକୁ ଯାହା ପାଇବି ପ୍ରଭୁ ଦେଖନ୍ତୁ ପାତ୍ର ଦେଖିକିରି ସେ ଦିଅନ୍ତି। କର୍ମଫଳଟା ହେଲା ଆମ ପାତ୍ର। ଯିଏ ଯେଡ଼ିକି ବଡ଼ ଜାଗା ଆଣିଥିବ ସେତିକି ନେଇକିରି ଯିବ ନା। ମୁଁ ଟିଫିନ ଆଣିଥିବି, ଟିଫିନରେ ଭର୍ତ୍ତି କରିକି ନେଇକିରି ଯିବି। ଏ ବୋଝରେ କୁଡ଼ୁଆରେ କୁଡ଼ୁଏ ମହାପ୍ରସାଦ ପୁରା ଭର୍ତ୍ତି ହେଇଛି, ଉପରକୁ ଦେଖୁନାହାନ୍ତି ଦେଉଳ ଭଳିଆ ହେଇଛି, ପର୍ବତ ପରିକା। ଡାଲମା ଗୋଟେ ପଟେ, ଅନ୍ନ ଗୋଟେ ପଟେ, ବୋଝରେ ବୋହିକିରି ବୋଝିଆ ଭାଇ ଆଣୁଛନ୍ତି, ଗରମ ଗରମ ହେଇଥିବ। ଆମେମାନେ ତାକୁ ଟେକି ପାରିବାନି ନା। ମାହାର୍ଦ ଯିଏ ଟେକିଦେଲା ସିଏ ସରସା ହେଇଗଲା, ମାହାର୍ଦକୁ ବୋଝରେ ଯିଏ ଟେକିଦେଲା ସିଏ ସରସା ହେଇଗଲା। ଆଉ କ'ଣ କମ୍ ସହଜ କଥା କି? ଗରମ ଗରମ ହେଇଥିବ, ଗରମ ଗରମ ମାହାର୍ଦ ଭୋଗ ବାହାରିଲା, ଭୋଗ ଧରିକି ଯାଉଛନ୍ତି ବୋଝିଆ ଭାଇ। ତ ମହାପ୍ରଭୁଙ୍କର ଭକ୍ତମାନେ ପ୍ରଭୁଙ୍କୁ କିଛି ମାଗନ୍ତିନି। ପ୍ରଭୁଙ୍କୁ କହନ୍ତି, ପ୍ରଭୁ ପ୍ରହ୍ଲାଦ କ'ଣ ମାଗିଲେ ବର? ନୃସିଂହ ମହାପ୍ରଭୁ ଯେତେ କହିଲେ କ'ଣ ଟିକେ ବେଟା ମାଗୁଛୁ ମାଗ, ଏ ଭକ୍ତ ପ୍ରହ୍ଲାଦ ମୁଁ ଦବା ପାଇଁ ରାଜି ହେଇକିରି ଅଛି, ତୁମେ ମାଗ ନା। ପ୍ରଭୁ କ'ଣ ମାଗିବି, ଆଉ କ'ଣଟା ବାକି ଅଛି ଯେ ମୁଁ ମାଗିବି, କ'ଣ ମାଗିବି ପ୍ରଭୁ? ଭଗବାନ କହୁଛନ୍ତି ଆରେ ମାଗ ନା। ପ୍ରଭୁ ଯାହା ମାଗିବି ଦେବେ ନା? ହଁ ଦେବି, ଦେବି, ନିଃସନ୍ଦେହ ନିଃସଙ୍କୋଚରେ କୁହ କ'ଣ ଦରକାର। ପ୍ରହ୍ଲାଦ କହିଲେ ପ୍ରଭୁ ମୋତେ ସେଇ ବର ଦିଅନ୍ତୁ, ଜୀବନ ବଞ୍ଚିଥିବା ଭିତରେ ଆପଣଙ୍କୁ କିଛି ମାଗିବାର ଇଚ୍ଛା ଯେମିତି ମୋ ମନ ଭିତରେ ନ ଆସୁ, କିଛି ମାଗିବିନି ଯେମିତି ଆପଣଙ୍କୁ, ମୋତେ ସେଇ ଦୟା କରନ୍ତୁ, ମୋତେ ଏତିକି କୃପା କରନ୍ତୁ ହେ ଦୟାମୟ, ମୋତେ ଏତିକି ଦୟା କରନ୍ତୁ ଆପଣ ପ୍ରଭୁ। ଯଦି ରାଶି ସମେ କାମାନ ବରାସ୍ତଂ ବରଦର୍ଶଭ କାମାନଂ ହୃଦୟ ସମରୋହଂ ଭବତାସ୍ତଂ ବୃଣୋବରଂ। ପ୍ରଭୁ ନେଇଯାଆନ୍ତୁ ପ୍ରଭୁ, ମୋର ଆପଣ ଦରକାର, ମୋର ଆପଣ ଦରକାର। ଯେହେତୁ ମହାପ୍ରଭୁଙ୍କର ଭକ୍ତମାନେ ଆସିକିରି ପ୍ରଭୁଙ୍କୁ କୁହନ୍ତି, ହେ ପ୍ରଭୁ ଆମର କିଛି ଦରକାର ନାହିଁ, ଆମର ତୁମେ ଦରକାର, ଆମର ଲୋଡ଼ା କାଳିଆ, ଆମର ଲୋଡ଼ା ଚକା ଡୋଳା, ଆମର ମୋର ଦରକାର ଏ ପ୍ରଭୁ ଆପଣ ଦରକାର, ଆପଣଙ୍କୁ ଛାଡ଼ିଦେଲେ ଆଉ କିଛି ଦରକାର ନାହିଁ। ହେ ନାଥ କ'ଣ କରିବି? ଆନ ଦରଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଦାନା କନା ପଛେ ମନା ହେଉ ମତେ ପ୍ରଭୁ, ସେତକ ମନା କରିଦିଅନ୍ତୁ, କିଛି ଦରକାର ନାହିଁ ହେ ମହାପ୍ରଭୁ। ପ୍ରଭୁଙ୍କ ଭକ୍ତ କେବଳ ପ୍ରଭୁଙ୍କୁ ମାଗନ୍ତି। କ'ଣ ଦରକାର ନା ପ୍ରଭୁ ମୋର ଆପଣ ଦରକାର। ନାଥ ଯୋନି ସହସ୍ରେଷୁ, ନାଥ ଯୋନି ସହସ୍ରେଷୁ ଯେଷୁ ଯେଷୁ ବ୍ରଜାମ୍ୟହମ୍। ହେ ନାଥ, ମୁଁ ମୋର ଜନ୍ମ କର୍ମାନୁସାରେ ଅନନ୍ତ ଯୋନିମାନଙ୍କରେ ଯେଉଁ ଯେଉଁ ଯୋନିରେ ଜନ୍ମଗ୍ରହଣ କରିବି, ସେହି ଯୋନିରେ କେବଳ ଆପଣଙ୍କର ଶ୍ରୀଚରଣ କମଳରେ ମୋର ଅଟଳ ଭକ୍ତି ରହିଥାଉ। ମୋତେ ଏହି ବର ଦିଅନ୍ତୁ, ମୁଁ ଏହି ବର ଦିଅନ୍ତୁ ମୋତେ ପ୍ରଭୁ। ମୁଁ ବ୍ରାହ୍ମଣ ନୁହଁ, କ୍ଷତ୍ରିୟ ନୁହଁ, ବୈଶ୍ୟ ନୁହଁ, ଶୂଦ୍ର ନୁହଁ, ବ୍ରହ୍ମଚାରୀ ନୁହଁ, ଗୃହସ୍ଥ ନୁହଁ, ବାନପ୍ରସ୍ଥ ନୁହଁ କି ସନ୍ନ୍ୟାସୀ ନୁହଁ ପ୍ରଭୁ। ମୁଁ କିଏ? ମୁଁ ପୂର୍ଣ୍ଣ ପରମାନନ୍ଦମୟ ଅମୃତର ଉଚ୍ଛ୍ୱସିତ ମହାସାଗର ରୂପୀ ଗୋପୀକାନ୍ତ ଶ୍ୟାମ ସୁନ୍ଦର ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳର ଦାସ ତଥା ତାଙ୍କ ସେବକମାନଙ୍କର ଦାସାନୁଦାସ ଅଟେ। ଏହି ଭାବ ମନ ଭିତରେ ରଖିବା ଦରକାର। ନାଥ ଯୋନି ସହସ୍ରେଷୁ ଯେଷୁ ଯେଷୁ ବ୍ରଜାମ୍ୟହಂ ତେଷୁ ତେଷୁ ଚ୍ୟୁତା ଭକ୍ତି ରଚ୍ୟୁତାସ୍ତୁ ସଦା ତ୍ୱୟି। ନାହಂ ବିପ୍ରୋ ନ ଚ ନରପତିର୍ନାପି ବୈଶ୍ୟୋ ନ ଶୂଦ୍ରୋ ନୋ ବା ବର୍ଣ୍ଣୀ ନ ଚ ଗୃହପତିର୍ନୋ ବନସ୍ଥୋ ୟତିର୍ବା, କିନ୍ତୁ ପ୍ରୋଦୀନିଖିଳ ପରମାନନ୍ଦ ପୂର୍ଣ୍ଣାତ୍ମତାବ୍ଧି ଗୋପୀର୍ଭର୍ତୁଃ ପଦକମଲୟୋର୍ଦାସ ଦାସାନୁଦା। ହେ ପ୍ରଭୁ, ଆପଣଙ୍କର ଦାସାନୁଦାସର, ଆପଣଙ୍କର ଚରଣ କମଳର ଦାସ ତଥା ସେବକମାନଙ୍କର ଦାସାନୁଦାସ। ଭକ୍ତ ମନ ଭିତରେ ଏଇ କଥା ଥାଏ ସବୁବେଳେ। ଏ ଭକ୍ତି ଭକ୍ତର ଲକ୍ଷଣ ସଦାବେଳେ ସବୁବେଳେ ଦୈନ୍ୟ ଭାବ, ସବୁବେଳେ ଭକ୍ତ ହୃଦୟରେ ଏଇ ଦିବ୍ୟ ଭାବ ରହିଥାଏ। ଏବଂ ବର୍ତ୍ତମାନ ଏଇଠି ଦେଖୁଛନ୍ତି ଆପଣମାନେ, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ଆଜି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳମୟ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଆପଣମାନେ। ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଆପଣମାନଙ୍କର ଓଠରେ ହସର ସୁଅ ଛୁଟୁ। ଏବେ ଆସନ୍ତୁ, ଯେହେତୁ ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ଏଠି ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।